ଦୋସ୍ତ, Happy New Year! Welcome back to my channel ସବୁ ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଟିକେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଏଇଥିପାଇଁ ଜଣେଇଦେଲି, କାରଣ ଭିଡ଼ିଓଟା ଯେତେବେଳେ ପୋଷ୍ଟ ହେଲା ବେଳକୁ ସେତେବେଳେ ଅଲରେଡ଼ି ନ୍ୟୁ ଇୟର୍ ହେଇଯାଇଥିବ। ତ ଏଇଭଳିଆ ରହିଲା କଥା। ଆଉ ଆଜି ମୁଁ ଏବେ ଆସିଲି ଖାଇବା ପାଇଁ, ଖାଇବା ପାଖରେ ଏଇଠି ବସିଛି। ତାପରେ ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ, ଆଉ ଆଜି ଦିନଟା ମୋର କେମିତି କ'ଣ କଟୁଛି। ପତି ତ ମୋର ଅଫିସ୍ ପଳେଇଛନ୍ତି। ଆଉ ଦେଖିବା କ'ଣ କ'ଣ କେମିତି ହେବ, କ'ଣ ନାହିଁ। ଆଉ ବାକି ରହିଲା କ'ଣ, କାଲି ତ ନ୍ୟୁ ଇୟର୍। ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ନ୍ୟୁ ଇୟର୍ର। ଆଉ ଆମେ ତ ଏଇଠି ଆମର ନ୍ୟୁ ଇୟର୍, ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ ଟିକେ ଅଲଗା ପ୍ରକାର, ଆଉ ଆମର ସେସବୁ ନାହିଁ। ଆଉ ତାଙ୍କର ଛୁଟି ବି ନାହିଁ, ସେ ବି ଘରେ ବି ରହିବେନି କାଲି। ଆଉ ଏମିତିକା ସବୁ କଥା। ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ଏବେ ତ ମୁଁ ଆସିଲି ଖାଇବା ପାଇଁ, ଯାଉଛି ଖାଇବି, ଖାଇସାରିକି ମୁଁ କାମରେ ଲାଗିବି। ତ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଟିକେ ଯାଇକି ହାଲକେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହୁଛି, ଏତିକି ରଖୁଛି। ତାପରେ ଦେଖିବା, ମାନେ ଆମ ଖାଇବାଟା ବି ଦେଖିଦିଅନ୍ତୁ। ମୋର ଅଛି ବର୍ତ୍ତମାନ ପଖାଳ ଭାତ, ଭେଣ୍ଡି ଭଜା, ତା ସହିତ ପିଆଜ ଭଜା, ଆଚାର। ଆଉ ମୋ ପତି ଟିକେ ମୋ ପାଇଁ ରଖିଦେଇଛନ୍ତି କାଲିର ବାସି ମାଲ, ମାନେ ଛୋଲେ ତରକାରୀ ହେଲା। ତ ଏମିତି ହେଲା କଥା। ଆଉ ତାକୁ ଏବେ ଖାଇବା। ଆଉ ମୋ ଖାଇବା ତ ସବୁ ଏମିତି ସବୁ ଅଛି। ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି। ମୁଁ ଆଜି ଖାଇଦେଉଛି, ତାପରେ ଦେଖିବା। ଆଉ ମୋର ଅନଲାଇନ୍ ବର୍ତ୍ତମାନ ଦୁଇଟା ଅର୍ଡ଼ର, ମାନେ ଅର୍ଡ଼ର ଗୋଟେ ଆସିଗଲା। ତ ଏଇଟା 2 ଦିନ ହେଲା ହିଁ ଅର୍ଡ଼ର କରାହେଇଥିଲା। ଆଉ ସେଇଟା ଚାହିଁଥିଲେ କାଲି ବି ଆସିଥାନ୍ତା, ହେଲେ ବାବା ମୋର ଅର୍ଡ଼ର କରିଛନ୍ତି ଆଜି। ମୁଁ ଆଜି କାହିଁ କରୁଛ? ତ କରିଦେଇଛନ୍ତି, ଆଉ କ'ଣ କରାଯିବ? ତ ଆସିଗଲା। ଏବେ ଯାଇଥିଲି, ତାକୁ ନେଇକି ଆସିଲି। ସେ ଡେଲିଭରି ବାଲା ଯିଏ ଡେଲିଭରି ବୟ ଯିଏ ଅଛି, ସେ ମୋତେ କହିଲା, ବ୍ୟାଗ୍ ସହ ତୁମେ ଟେକି ନେଇଛ, ଆଉ ଘରେ ରଖିଦେଇ ମୋତେ ଆଣି ବ୍ୟାଗ୍ ଦେଇଦେବ। ସେ ଆକ୍ଚୁଆଲି ଆସିକି ଘରେ ଦେବା କଥା, ସମସ୍ତେ ବି ଦିଅନ୍ତି। ଯେତେବେଳେ କହିଲା, ମୁଁ କହିଲି ହଉ, ଅଳ୍ପ ଅଛି, ଟେକି ନେଇଯିବା। ଆଉ ଯାଇକି ମୁଁ ନେଇ ଆସିଲି, ଆଣିକି ରଖିକି ତାକୁ ନେଇ ବ୍ୟାଗ୍ ଦେଇକି ଆସିଲି। ଆଉ ମୁଁ ସିଆଡ଼େ ସନ୍ଧ୍ୟା ଦେଉଛି, ପ୍ରାର୍ଥନା ଅଧା ହେଇଛି, ୟାଙ୍କର ଦୁଇଥର ଫୋନ୍ ଆସିଲାଣି, ଯାଉନ ଯାଉନ ଆଣିବାକୁ। ଯାହାକୁ ପଢ଼ୁଛି ତାକୁ ଅଧା ଛାଡ଼ିଦେଇ ପଳେଇବି। ସେଇଠୁ ଯାଇକି ସେଇଟା ପୁରା କରି ଗଲି। ଟିକେ ମାନେ 2-4 ମିନିଟ୍ ଲେଟ୍ ହେଲା ଗଲି। ତ ଯାଇକି ତାକୁ ଏଇଟା ନେଇକି ଆସିଲି। ଏ ଗାଜର ଅଧ କିଲୋ, କୋବି ଦୁଇଟା, ଆଉ ବନ୍ଧାକୋବି ଗୋଟେ। ବନ୍ଧାକୋବିଟା ଭଲ ପୁରା ଗୋଲମୋଟୁଲ ହେଇଛି, ମାନେ ସାଇଜିଆ ବନ୍ଧାଟା ହେଇଛି, ଫାଫସା ନଥିଲା ଭଳିଆ ଜଣାପଡ଼ୁଛି। ତ ମାନେ ଆଉ ଗୁଡ଼ାକ କେମିତି ଏମିତି ଗୋଟେ ଚେପ୍ଟା ଚେପ୍ଟା ହେଇଯାଏ, ଏଇଟା ପୁରା ଗୋଲ ହେଇଛି। ଆଉ ଏଇ ହମାମର ମାନେ ଲଗା ସାବୁନ ତିନିଟା, ଆଉ ଗୋଟେ ସର୍ଫ, ଏଇଟା ଗୋଟେ ପଟାଟୋ ଇଏର ବିସ୍କେଟଟା ଗୋଟେ, ଆଉ ଏ ବାସନ ମଜା ସାବୁନ 10ଟା, ଚିନି 2 କିଲୋ। ଏତିକି ହିଁ ଆଇଛି, ଆଉ କିଛି ଆସିନି। ଆଉ ଏଇଟା ତାର ଇନଭଏସଟା। ମୋର ଏବେ ଇପି ଆସିଲା, ଟିକେ ଖାଇଦେବା। ଖାଇଦେଇକି ଯିବା ପଇସା ଆଣିବା। ଖାଇଦେଇ ଯିବା, ପଇସା ଉଠେଇକି ଆଣିବା, ଘର ଭଡ଼ା ଟଙ୍କା ଦିଆହେବ ସେପଟେ। ଆଉ କ'ଣ ପରିବାପତ୍ର ଦେଖି ଆଣିବା। ପରିବାପତ୍ର ଏତିକି ଆଇଛି, ଆଉ କ'ଣ ଆଣିବା, ଆଉ କ'ଣ କରିବା। ଯାଉଛି ବର୍ତ୍ତମାନ ମୁଁ ପୁରା ଚାଲିଲି ପଇସା ଉଠେଇକି ଆଣିବା। ଆଉ କ'ଣ ପରିବାପତ୍ର ଆଉ ଦୁଇଟା ଦେଖିକି ଆଣିବା, ଆଉ କ'ଣ ଦରକାର ଆଣିବା। ସେମିତି ରହିଲା କଥା। ମୁଁ ଏବେ ଯାଉଛି ଆଉ ଭାବୁଛି ଆଜି ଫୋନ୍ଟା ନେଇଯିବି, ଯଦି ହେବ ତାହେଲେ ଭିଡ଼ିଓ କିଛି ବନେଇକି ଆଣିବି। ଆଉ ତ ଚାଲନ୍ତୁ। ଏବେ ମୁଁ ଚାଲିଲି ବଜାରକୁ, ବଜାର ପାଖରେ ହେଇଗଲିଣି। ଦେଖନ୍ତୁ, ବଜାରଟା ଆଜି ବହୁତ ଫାଙ୍କା ଅଛି। ଆଉ କ'ଣ ପାଇଁ ତ କହିପାରିବିନି, ବହୁତ ଫାଙ୍କା ଅଛି ଆଉ ଗାଡ଼ି ବି ବହୁତ କମ୍ ଆସୁଛି। ହୁଏତ ଟ୍ରାଫିକ୍ ଛାଡ଼ିନି, ଗାଡ଼ି କମ୍ ଆସୁଛି ସେଥିପାଇଁ। ସେପଟେ ଲାଇଟ୍ ଦେଇ ସଜାସଜି ହେଇଛି ନୂଆ ବର୍ଷ ପାଇଁ। ଏଇଠି ଦେଖନ୍ତୁ, ଏବେ ଟ୍ରାଫିକ୍ ଛାଡ଼ିଦେଲା, ଗାଡ଼ି ଗୁଡ଼ାକ ସବୁ ଆସିଲା।
ତାପରୁ ବହୁତ ସାରା ଗାଡ଼ି ରହିବ। ଟ୍ରାଫିକ୍ ୱାନ୍ସ ଛାଡ଼ିଲା ମାନେ ବହୁତ ସାରା ଗାଡ଼ି, ଗାଡ଼ି ପରେ ଗାଡ଼ି ଏମିତି ଚାଲିଥିବ, ବିରକ୍ତି ଲାଗିଯିବ ଯିବା ପାଇଁ। ତ ଏମିତି ସବୁ ଅଛି। ଆଉ ମୁଁ ଯାଇଛି ATM ପାଖକୁ, ତ ସେଇ ସାଇଡ଼୍ରେ ଠିଆ ହେଇକି ହିଁ ଭିଡ଼ିଓ କରୁଛି। ଏ ଦେଖନ୍ତୁ, ATMରେ ଏପଟେ ଦୁଇ ତିନି ଜଣ ଥିଲେ, ତ ମୁଁ ଏଇଠି ଭିଡ଼ିଓ ଟିକେ ବନେଇ ଦେଉଥିଲି। ଆଉ ଏମିତିକା ସବୁ ଅଛି। ପଳେଇ ଆସିଲି ଏବେ। ଦେଖନ୍ତୁ, ଏଇ ଲାଇଟ୍ ଫାଇଟ୍ ଲଗାଇ ସଜା ହେଇଛି। ଆଉ ପରିବା ଦୋକାନ ପାଖକୁ ପଳେଇ ଆସିଲି, ପରିବା ନେଇକି ଆସିବି। ଆଉ ଏପଟେ ଖ୍ରୀଷ୍ଟମାସ ପାଇଁ ସଜା ହେଇଥିଲା, ଯେହେତୁ ଏଇଟା ଗୋଟେ ଚର୍ଚ୍ଚ, ତ ଖ୍ରୀଷ୍ଟମାସ ପାଇଁ ଏମିତି ସବୁ ସଜା ହେଇଥିଲା। ଆଉ ପିଲାମାନେ ଆଗରେ ସବୁ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ, ଏମିତି ସବୁ ଚାଲିଛି। ତ ମୁଁ ଏମିତି ଇଏ କରିକି ଆସିଲି ଯାଇକି, ଆଉ ଖାଲି ପରିବାପତ୍ର ଟିକେ ଧରିକି
ଯାଇକି ଆସିକି ଥକିଗଲି। ଆଉ ଦୋକାନରେ ଯାହା ପରିବା ତ ଆମର କୋବି ଫୋବି ଆସିଛି, ସେଥିପାଇଁ କିଛି ଆଣିଲିନି। ଆଉ ଖାଲି ଗୋଟେ ନଡ଼ିଆ, ଆଳୁ କିଲେ ଆଉ ରସୁଣ ଦୁଇଟା ଏତିକ ନେଇକି ଆସିଲି। ଆଳୁ ଅଧିକ ଆଣିଥାନ୍ତି ଯଦି ଭଲ ଥାନ୍ତା, ଆଳୁଗୁରା ସରିଯାଇଛି, ଭଲ ନଥିଲା, ସେଥିପାଇଁ ଆଉ ଆଣିଲିନି। ଆଉ ଏବେ ରାତି ହେଇଗଲାଣି ନା, ସକାଳେ ଗଲେ ସବୁ ଭଲ ଭଲ ପରିବା ଆସିଥିବ, ତ ଭଲ ଥିବ, ସେତେବେଳେ ବାଛିକି ନେଇକି ଆସିଲେ ହେବ। ତ ସେଇଥିପାଇଁ ଯାଇଥିଲି, ଯଦି ଭଲ ଯଦି ଥାନ୍ତା ଆଣିଥାନ୍ତି, ଭଲ ସେମିତି କିଛି ନଥିଲା। ଆଉ ମୋତେ ତ ଭିଡ଼ିଓ ମୁଁ ଠିକ୍ସେ ବନେଇନି, କାରଣ ପବ୍ଲିକ୍ ପ୍ଲେସ୍ରେ ମୋତେ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ ଏତେ। ଆଉ ସାଙ୍ଗରେ କିଏ ଥିଲେ ସେ ଅଲଗା କଥା, ଇଏ ସାଙ୍ଗରେ ଥିଲେ ମୁଁ ଭିଡ଼ିଓ ଯାହା ଯେମିତି ହେଲେ ଟିକେ ବନେଇଦିଏ। ତଥାପି ସେ ବି ରାଉ ରାଉ ପାଟି କରନ୍ତି ବେଳେବେଳେ, ଗୋଟେ ଗୋଟେ ଲୋକଙ୍କର ଭିଡ଼ିଓ ବନେଇଲେ କିଏ କ'ଣ କହିବ କ'ଣ କରିବ, ତ ଏମିତି କଥା। ତ ନେଇକି ଆସିଲି। ଏବେ ଆଜି ଏଇନା ପଳେଇବ ତ 2 ଦିନ 3 ଦିନ ଆରାମସେ ପଳେଇବ। ତ ପରିବାପତ୍ର ବି ଯାହା ବି ଆଉ ଅଛି ଦେଖିବା ତାପରେ, ମାନେ ସକାଳେ ଯାଇକି ଆଣିବି, କାଲି ତ ଯିବିନି, କାଲି ନ୍ୟୁ ଇୟର୍ଟା ଅଛି, ଭିଡ଼ ବି ରହିବ, କାଲି ଯିବିନି। ଆଉ ପରଦିନ ମାନେ ଗୁରୁବାର ଶୁକ୍ରବାର ଆଡ଼କୁ ଯିବି ଆଉ ବୋଲି ଭାବୁଛି। ଆସିଗଲା ମୋର ୟୁଟ୍ୟୁବରୁ ପଇସା ଆସିଗଲା, ଢେର ସାରା ପଇସା। ନା ନା, ୟୁଟ୍ୟୁବରୁ ଆସିନି, ଏଇଟା ଆମର ବର୍ତ୍ତମାନ ଖର୍ଚ୍ଚ ପାଇଁ ଆସିଲା। ଘର ଭଡ଼ା ଦିଆହେବ, ଆଉ କ'ଣ ଘର ଭଡ଼ା ଦିଆହେବ, ଆଉ ଆମର ଯାହା ଖର୍ଚ୍ଚ ବାର୍ଚ୍ଚ ପୁଣି ଅଛି ନା ନାହିଁ, ସେଇ ପଇସା ସ୍ୱାମୀଙ୍କ ଦରମା ଟଙ୍କାରୁ ଆସିଲା, ୟୁଟ୍ୟୁବ୍ ପେମେଣ୍ଟ ନୁହଁ। ଆଉ ୟୁଟ୍ୟୁବରେ ତ ଆପଣ ଯେଉଁ ସପୋର୍ଟ କରୁଛନ୍ତି, ତାପରେ ପେମେଣ୍ଟ ଖାଲି ଗଦଗଦ ହେଇକି ବାସିବ। ଆପଣ ତ ଦେଖୁନାହାନ୍ତି ଭିଡ଼ିଓ, ମୁଁ କ'ଣ କରିବି? ଆଉ ମୁଁ ଯେହେତୁ ଗୋଟେ ମାନେ କ'ଣ ଛୋଟିଆ ଦୁନିଆଟା ମୋର, ଏତେ ବଡ଼ ଦୁନିଆ ବି ନାହିଁ, ମାନେ ଆଙ୍କୁ ବି ସମୟ ସେତେ ନାହିଁ, ଆମେ କୁଆଡ଼େ ଯାଇପାରୁନେ, ବେଶୀ ଭଲ ଭଲ କଣ୍ଟେଣ୍ଟ ଭଲ ଭଲ ଭିଡ଼ିଓ ବନେଇ ପାରୁନେ। ଯାହା ଯେମିତି ମୋର ରେଗୁଲାର ଲାଇଫ୍ ଯାହା ସେଇଭଳିଆ ହିସାବରେ ଆମର ମାନେ ଆରି ଭିତରେ ହିଁ ଯାହା ଭିଡ଼ିଓ ବନାଉଛି। ମୁଁ ପବ୍ଲିକ୍ ପ୍ଲେସ୍ ଯାଇପାରୁନି, ସେଠି ଭିଡ଼ିଓ ବନେଇ ପାରୁନି, ତ ଏମିତିଆ ରହିଲା କଥା। ଏଇଭଳିଆ ମୋର ଆସିଗଲା ପଇସା, ଉଠେଇକି ଏବେ ଆଣିଲି। ଆଉ ଘର ମାଲିକ ଯାଇଛି ତାର କୁଆଡ଼େ, ଆସିଲେ ତାକୁ ନେଇକି ଆଜି ପଇସାଟା ଦେଇଦେବା। କାଲି ନୂଆ ବର୍ଷଟା, ଆଉ ନୂଆ ବର୍ଷରେ କାହିଁକି ନେଇଦେବ, ଯେଉଁ ବର୍ଷ ସାରା ଦଉଥିବେ ଖାଲି। ସେମିତି କିଛି ନାହିଁ, ଏମିତି ନାହିଁ ଯେ ନୂଆ ବର୍ଷରେ ଯେଉଁ ଜିନିଷ କରିବ ବର୍ଷ ସାରା କରିବ। ହେଲେ ଦେଇଦେବା, ଆଜି ନେଇ ଦେଇଦେବା। ଆଉ ସେ ଆସନ୍ତୁ, ସେମାନେ ଯାଇଛନ୍ତି, ମା ଝିଅ ଯାଇଛନ୍ତି, ତାଙ୍କ ସାନ ଝିଅଟା ଘରେ ଅଛି। ଆଉ ଏଇଟା ରହିଲା କଥା। ତ ଯାଉଛି ଦେଖିବା ରୋଷେଇ କରିବା। ଭାଇଟା ଗୋଟେ ଫୋନ୍ କରିଥିଲା, ତା ସହିତ ଯାଉଛି ଟିକେ କଥା ହେବା। ତ ସାଙ୍ଗମାନେ, ମୋର ଏବେ ତରକାରୀ ହେଇଯାଇଛି, କୋବି ଗୋଟେ ଭାତ ଆମର ବର୍ତ୍ତମାନ ରେଡ଼ି। ଟାଇମ୍ ହେଇଛି ଆଜି 9:30। ଆଉ ତାପରେ ଦେଖିବା କ'ଣ କରିବା। ଆଉ ଆଜିର ଏ ନୂଆ ବିସ୍କୁଟଟା କାହା ପାଇଁ ପୁରୁଣା ହେଇଥିବ, କିନ୍ତୁ ମୁଁ ଏଇଟା ଯେହେତୁ ଖାଇନଥିଲି, ଆଜି ପାଇଁ ମୋର ଏଇଟା ନୂଆ, ତ ମୁଁ ଏଇଟା ଏବେ ଖାଇବି। ବିସ୍କୁଟଟା ଏଇଭଳିଆ ଅଛି। ଏଇଟା ବିସ୍କୁଟ ନା ଚିପ୍ସ ନା ବିସ୍କୁଟ? ପଛପଟଟା ଦେଖି ଲାଗୁଛି ବିସ୍କୁଟ, ଆଗପଟଟା ଦେଖି ଲାଗୁଛି ଚିପ୍ସ। ମାନେ ଏଇଟା ନା ବିସ୍କୁଟ ଲାଗୁଛି ନା ଚିପ୍ସ ଲାଗୁଛି, ମୁଁ ବି ଜାଣିପାରୁନି। ବିସ୍କୁଟ କମ୍ ଚିପ୍ସ ଅଧିକା ଲାଗୁଛି, ପୁଣି ବେଳେବେଳେ ଚିପ୍ସ କମ୍ ବିସ୍କୁଟ ଅଧିକା ଲାଗୁଛି। ମୁଁ ବି କନଫ୍ୟୁଜ୍ ଅଛି ଜିନିଷଟା କ'ଣ।
ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। 10 ଟଙ୍କାରେ କେଇଟା ଦେଇଛି? 10 ଟଙ୍କାରେ 12ଟା। ଭଲ ଅଛି, ଚଳିବ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 11ଟା ବାଜିବ, ମାତ୍ର 5 ମିନିଟ୍ ବାକି ଅଛି। ଆଉ ମୋ ପତିଙ୍କର ଏଯାଏ ଦେଖା ଦର୍ଶନ କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ଏଇଟା ବନେଇଲି, କେମିତି ଲାଗୁଛି? ଏଇଟା ବି ସେଇ ହାପି ନ୍ୟୁ ଇୟର୍, ଖାଲି ତ new year, new year, new year. ଏଇଟା ବି ସେମିତି ଟିକେ ବନେଇ ଦେଇଛି, ଯାହା ଲାଗିବ ଲାଗିବ, ଯାହା ହେବ ହେବ, ଆଉ ଏମିତି ହେଲା କଥା। ଆଉ ଖାଲିଟାରେ ବସି, ମାନେ ଯେମିତି କୁହନ୍ତିନି, ବସିବା ଠାରୁ କାଶିବା ଭଲ। ଆଉ ବ୍ୟାକଗ୍ରାଉଣ୍ଡରେ ଯାହା ଅଛି ସେଇଟାକୁ ଟିକେ ଆଡ଼ଜଷ୍ଟ କରି ହେଲା। ଆଉ ସେଇଟାକୁ ମୁଁ ଖୋଲିକି ଆଉ କୁଆଡ଼େ ନେଇପାରିବିନି, ଓଦା ଲୁଗା ମାନେ ସେଇଠି ହିଁ ଶୁଖିବ। ତ ଏମିତିଆ କଥା। ଏଇଟା ଦେଖନ୍ତୁ, ଏଇଟା ଟିକେ ଓଲଟା ଦେଖାଉଛି। ଆଉ 2025ଟା ଟିକେ ସାଇଜରେ ଲେଖି ହେଲାନି। ଆଉ ଏମିତିଆ ରହିଲା କଥା। ଆଗରୁ ଯେତେବେଳେ ଘରେ ଥିଲି, ଚୂନ କେଜି 2 କେଜି ଚୂନ ଆସିବ, ପିଚୁ ରାସ୍ତା ଉପରେ ଲେଖା ହେବ ଆମ ଘର ଆଗରେ ହାପି ନ୍ୟୁ ଇୟର୍ 2025, 23, 22, ସେ ଯାହା ବର୍ଷଟା ସେଇ ଅନୁସାରେ। ଆଉ ତ ଚିତ୍ର ହେବ, ଚିତ୍ର ବିଚିତ୍ର ହେବ, ସେ ଲେଖା ହେବ। ପିଲାମାନେ ତ ମାଇକ୍ ଫାଇକ୍ ଆଣିକି ବଜାଉଥିଲେ, ଯାହା ବି ସବୁ କରୁଥିଲେ। ଆଉ ବର୍ତ୍ତମାନ ତ ନାହିଁ, ଆଉ କ'ଣ କରିବା? ଘରେ ମୁଁ ନାହିଁ, ମୋ ଦୁଇ ଭାଇମାନେ ନାହାନ୍ତି। ଆଉ ଆମ ଘରେ ଏଇନା 3 ଜଣ, ଆଉ ମୋ ଭଉଣୀର ଝିଅଟା ଘରେ ଅଛି, 4 ଜଣ। ଆଉ ସେ ତାଙ୍କର ଯାହା ସବୁ କରୁଛନ୍ତି। ଆଉ ମାନେ ଆମ ସିପେଶ ମାର୍କା, ଆପଣ ତାକୁ ଦେଖିଥିବେ ବହୁତ ସାରା ଭିଡ଼ିଓରେ ମୋର ସିପେଶ ମାର୍କା। ଆଉ ଏମିତିଆ ସବୁ କଥା। ରୋଷେଇ ଫୋଷେଇ ସବୁ ସରିଛି, କେତେବେଳେ ଆସିବ ଖାଲି ତାଙ୍କ ଅପେକ୍ଷା। ଆସିଲେ ଖାଇବା, ଭୋକ ହେଲାଣି, ଖାଇବା, ଶୋଇବା। ତାଙ୍କ ପାଇଁ ବିସ୍କୁଟ୍ ଖାଇଛି, ଆଉ ତାଙ୍କ ପାଇଁ ଟିକେ ଅଛି। ମାନେ ମୁଁ 4ଟା ଖାଇଛି, ଆଉ 6ଟା ଅଛି। 6ଟା ନା 8ଟା ଅଛି। ଆଉ ଏମିତିଆ ରହିଲା କଥା। ଆଉ ଆସନ୍ତୁ ଦେଖିବା କ'ଣ ହେଉଛି। ମୁଁ ଟିକେ ତାଙ୍କ ପାଖକୁ ଫୋନ୍ କରି, କିଏ ଜାଣି ସେ ଫୋନ୍ ଉଠେଇବେ କି ନ ଉଠେଇବେ ସେଇଟା ବି ମୁଁ ଜାଣିନି। ଧନ୍ୟ ପତି ବା ମୋ ପତି।
நீங்கள் டயல் செய்த எண் தற்பொழுது பிஸியாக உள்ளது. தயவு செய்து பின்னர் முயற்சிக்கவும். आपके द्वारा
ମାନେ କାଲି କ'ଣ ନ୍ୟୁ ଇୟର୍ ଅଛି ବୋଲି ଯେତେ ସବୁ କାମ ସାରିକି ନ୍ୟୁ ଇୟର୍ ପାଳନ କରିକି ଆସିବେ ନା କ'ଣ, ମୁଁ ବୁଝିପାରୁନି। ହଉ ଦେଖିବା, ତାଙ୍କ ଯେତେବେଳେ ଆସିବେ ଆସିବେ। ଆଉ କ'ଣ ଏମିତି ସବୁ ରହିଲା ଆଜିର ଦିନଟା, ଆଜିର ଭିଡ଼ିଓଟା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ଟିକେ ସେୟାର କରିବେ, ଆଉ ହାଲକେଇକି ଯାଇକି ଟିକେ ସବସ୍କ୍ରାଇବ୍ଟା କରିଦେବେ। କାରଣ ଆପଣ ମାନେ ମୋ ଭିଡ଼ିଓ ସେତିକି ଦେଖୁନାହାନ୍ତି ବୋଲିକିନା ତ କିଛି ନା ମୋର ଭ୍ୟୁ ଯାଉଛି। ଆଗ ଯେତେବେଳେ ମୋର କ'ଣ 1000, 2000, 2500 ଏମିତି ଭ୍ୟୁ ଯାଉଥିଲା, ସେ ଗୋଟେ ଅଲଗା ପ୍ରକାର। ଏଇନା 3 ଅଙ୍କକୁ ଆସି 2 ଅଙ୍କକୁ ଯେତେବେଳେ ପଳେଇ ଆସିଲାଣି, ସେ କେମିତି ଲାଗୁଥିବ ମୋତେ। ତ ଏମିତିଆ ହେଲା କଥା। ଭ୍ୟୁଟା ମୋର ବହୁତ ହି ପୁରା ଦିନକୁ ଦିନ ଡାଉନ୍ ହିଁ ଚାଲିଛି। ମୁଁ ବୁଝିପାରୁନି ମୁଁ କ'ଣ କରୁଛି, କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁ ହିଁ ନାହିଁ। ଆଉ ଯେହେତୁ ମୁଁ ମାନେ କ'ଣ ସବୁବେଳେ ତ ଯାଇକି ବାହାରେ ବୁଲି, ମୋତେ ତ ପବ୍ଲିକ୍ ପ୍ଲେସ୍ ସତ କହିବାକୁ ଗଲେ ହାର୍ଟଲି କହୁଛି, ପବ୍ଲିକ୍ ପ୍ଲେସ୍ ଜମା ବି ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। କିଏ କ'ଣ କହିବ କ'ଣ କରିବ ସେଇଟା ହିଁ। ହଁ, କୁଆଡ଼େ ବୁଲିବାକୁ ଗଲୁ ସେଇଟା ଠିକ୍ ଅଛି, କିନ୍ତୁ ଏଇଠି ଯାଇକି ଦୋକାନ ବଜାର କି ମୁଁ ତ ଦୋକାନ ଫୋକାନ ବହୁତ ଟାଇମ୍ ଯାଉଛି, ମନ୍ଦିର ତ ସେମାନେ ପରମିସନ୍ କେବେ ବି ଦେବେନି। ମୁଁ ଯେତିକ ବି ଭିଡ଼ିଓ ବନେଇକି ଆଣିଛି, ଗୋଟେ ଥର ଫାଷ୍ଟ ଯେତେବେଳେ ଗଙ୍ଗାୟାମନ ଟେମ୍ପୁଲ୍ ମାନେ ଠାକୁରାଣୀ ମନ୍ଦିର ଯେଉଁ ଯାଇଥିଲି, ଯେଉଁଟା ଭିଡ଼ିଓ କରିଥିଲି, ସେଇଟା ମୁଁ ପରମିସନ୍ ମାଗିକି କରିଥିଲି। ସେ କହିଲେ ସବୁ ଭିଡ଼ିଓ ସବୁ କରିବ, କିନ୍ତୁ ଠାକୁରଙ୍କ ଭିଡ଼ିଓଟା ବନେଇବନି। ତ ମୁଁ ମନ୍ଦିର ଚାରିକର ଏଟା ହେଟା ସବୁ ଦେଖେଇକି ହେଲେ ଠାକୁରଙ୍କ ଭିଡ଼ିଓ ବନେଇ ପାରିନଥିଲି। କି ମୁଁ ଅଲଗା ଟାଇମ୍ରେ ଯେତେବେଳେ ଯାଏ ବି, ମାନେ ମୋତେ ଗୋଟେ କ'ଣ ଗୋଟେ କେମିତି ଫିଲ୍ ହୁଏ। ମୁଁ ଯଦି କ୍ୟାମେରା ବି ଅନ୍ କରିକି ନେଇକି ଯାଇଥିବି ଯେ ଆଜି ଠାକୁରଙ୍କ ଭିଡ଼ିଓଟା ସମସ୍ତଙ୍କ ଅଜାଣତରେ ବନେଇକି ଆଣିବି, ମୋତେ ଆଉ କାହିଁ ଭଲ ଲାଗେନି, ମୁଁ ବନେଇ ବି ପାରିନି କେବେ। କିନ୍ତୁ ଶିବ ମନ୍ଦିର ବନେଇଛି, ବିଷ୍ଣୁ ମନ୍ଦିରକୁ କେବେ ନେଇକି ଯାଇନି ଫୋନ୍। ତ ଏଇଭଳିଆ ସବୁ କଥା। ଆଉ ତ ମୁଁ ବନେଇ ପାରୁନି, ତ ବାଧ୍ୟ ମୁଁ ଘର ଭିତରେ ହିଁ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଯାହା ଯାହା ଅଛି ତ ଆପଣ ଦେଖୁଛନ୍ତି, ଆଉ ସେ ବିଷୟରେ ଆଉ କ'ଣ କହିବି।
ଏମିତି ସବୁ କଥା। ଆଉ କ'ଣ କହିବି? ଲାଷ୍ଟକୁ ପୁଣି ଥରେ ହାପି ନ୍ୟୁ ଇୟର୍। କାରଣ ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି ନୂଆ ବର୍ଷ ହିଁ ହେଇଯାଇଥିବ। କାରଣ ଆଉ ଗୋଟେ ଘଣ୍ଟା, 11ଟା ହେଲା, ଆଉ ପୁରା ଗୋଟେ ଘଣ୍ଟାରେ ନ୍ୟୁ ଇୟର୍ ଆସିଯାଇଥିବ। ଜିରୋ ନାଇଟ୍ ସେଲିବ୍ରେଟ୍ ସମସ୍ତେ କରୁଥିବେ। ଆମର କ'ଣ, ମୋ ପତି ତ ଯାଇକି ଅଫିସରେ, ମୁଁ ତ ଘରେ। ଆଉ ଜିରୋ ନାଇଟ୍ ଫିରୋ ନାଇଟ୍ ଗଲା ଥର ଥିଲେ ଯେ, ଗଲା ଥର କ'ଣ ହେଇଥିଲା ଜାଣିଛନ୍ତି? ଗଲା ଥର ନୂଆବର୍ଷ କି ବାର ପଡ଼ିଥିଲା ମୋତେ ମନେ ନାହିଁ। ସେ ଯେଉଁ ନୂଆବର୍ଷ ପୂର୍ବ ଦିନ, ମାନେ ଏଇ ଲାଷ୍ଟ ଆଜି ଯେଉଁ ଭିଡ଼ିଓ ମୁଁ ବନାଉଛି, ଏମିତି ରାତିରେ ଗୋଟେ ଭଲ ବାର କିଛି ଥିଲା, ଆଇଁଷ ମାଇଁଷ ଖାଇବା ବାର। ତ ଆମର ଆସିଥିଲା ଚିକେନ୍। ଚିକେନ୍ ଆସିକି ପକୋଡ଼ା ବନିଥିଲା। ସେଠୁ ପକୋଡ଼ା କରିକି ତାଙ୍କୁ ଖାଇବା ପାଇଁ ଦେଲି। ଏଇଠି ବସିଲେ, ଏଇଠି ଯେଉଁ ବେଡ଼୍ଟା ପଡ଼ିଛି ଏଇଠି ବସିଲେ, ଖାଇଲେ। ଖାଇସାରିକି ମାନେ ହସ ହିଁ ଲାଗୁଛି, ହାତଟାକୁ କ'ଣ କଲେ ନା ସେ ବେଡ଼ସିଟ୍ ଏମିତି, ମାନେ ବେଡ଼ସିଟ୍ ଏମିତି ପୋତିଦେଲେ। ମୋ ମୁଣ୍ଡକୁ ପୁରା ପିତ୍ତ ଚଢ଼ିଗଲା ସେତେବେଳେ। ମାନେ ସାଧା ଜିନିଷ ହେଇଛି, ଆଇଁଷଟା ତାକୁ ଏମିତି ପୋଷିଲେ ଘରେ ଭିତରେ ମାନେ ସିଏ ସିନା ପୁଅ ପିଲା ଅଲଗା କଥା, ମୁଁ ତ ଗୋଟେ ସ୍ତ୍ରୀ ଲୋକ ନା, ମୋତେ ବି ମାନେ କେମିତି ଗୋଟେ ଚଳିବାର ହବ ନା ନାହିଁ? ତ ଏମିତି ରହିଲା କଥା। ମୁଁ ହେନ ବହୁତ ଜୋରରେ, ବହୁତ ମାନେ ଏତେ ଜୋର ରାଗିଥିଲି, ଝଗଡ଼ା ମଗଡ଼ା କରି ପକେଇଥିଲି ତାଙ୍କ ସହିତ। ତ ଏମିତି ଥିଲା ଗଲା ବର୍ଷ। ବର୍ଷ ଯାଏ ଆସିନାହାନ୍ତି। ଗଲା ବର୍ଷ ଝଗଡ଼ା ହେଇଥିଲା ବୋଲି ମନେ ଅଛି, ହେଲେ ଯେ ସେଦିନଟା ମିସ୍ କରୁଛି ଏପର୍ଯ୍ୟନ୍ତ, ଆଜି ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। କେତେବେଳେ ଆସନ୍ତି ଆସନ୍ତୁ, ଆସିଲେ ସିଏ 12ଟା ପୂର୍ବରୁ ଆସିବେ ମୋତେ ଲାଗୁଛି। ସେ ସେଇଠି ତାଙ୍କ ସବୁ କାମ ଫାମ ସାରିକି ଆସିବେ, ସେଲିବ୍ରେଟ୍ କରିକି ଆସିବେ କି କେତେବେଳେ ଆସିବେ ଭଗବାନ ଭରସା। କାରଣ ଫୋନ୍ କାଟିଦେଲେ ମାନେ ସେ ବ୍ୟସ୍ତରେ ଅଛନ୍ତି, ବ୍ୟସ୍ତରେ ଅଛନ୍ତି ମାନେ ଫୋନ୍ କାଟିଲେ କି କ'ଣ ମାନେ ଲୋକଙ୍କ ସହିତ କମ୍ୟୁନିକେସନ୍ କିଛି ହେଉଥିବ କି ଅଲଗା କିଛି କାମ ଥିବ, ସେଥିପାଇଁ ବ୍ୟସ୍ତ ଅଛନ୍ତି, ଫୋନ୍ କାଟିଲେ। ଆଉ ଏମିତିଆ ରହିଲା କଥା, ଆଉ କ'ଣ ଆଉ କହିବି? ହାପି ନ୍ୟୁ ଇୟର୍। ନୂଆ ବର୍ଷଟା ବହୁତ ମିସ୍ କରୁଛି। ଗାଁରେ ଥିଲେ କୋଉଠି ଟିକେ ଭୋଜି ଭୋଜି କରରେ, ଗାଁର ମଜାଟା ଭାଇ ଅଲଗା, ସତରେ ଗାଁର ମଜାଟା ଅଲଗା। ଆଉ ଗାଁର ମଜାଟା କେଉଁ କେଉଁ ଜାଗାରେ ହିଁ ଗାଁର ମଜା ମିଳିବନି। ଆଉ ଯିଏ ଯେଉଁଠି ଜନ୍ମ ହେଇଥିବ ତା ଗାଁ ମଜା ତାକୁ ବେଶୀ ଭଲ। ଆମେ ତ ବର୍ତ୍ତମାନ ଜନ୍ମ ସ୍ଥାନ, ଜନ୍ମ ମାଟି ଛାଡ଼ିଲୁ, ଯେଉଁଟା ରହିବା ମାଟି ସେ ମାଟି ଛାଡ଼ିଲୁ, ପୁଣି ଆଉ କେଉଁଠି ଆସି ପଡ଼ିକି ରହିଛେ। ଏମିତିଆ କଥା। ଆଉ ହଉ, ତାହେଲେ ରହୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଯାହା ହେଲେ ଲାଇକ୍, ସେୟାର, କମେଣ୍ଟ ଫମେଣ୍ଟ ଯାହା ପାଇବେ ସବୁ କରିପକେଇବେ। ଲାଷ୍ଟ ପୁଣି ଆଉ ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନଙ୍କର ଏଇ 2025 ନୂତନ ବର୍ଷ ବହୁତ ଭଲ ଭାବରେ କଟୁ। ରହୁଛି,